Nimai Charan Das, one of the member of the DP Academy. 20 ତାରିଖରୁ ଆରମ୍ଭ ହେବ ପ୍ରଥମେ କୋରାପୁଟ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ଏକ ପ୍ରତିଯୋଗିତା, ଯେଉଁଥିରେ କି ତିନୋଟି କ୍ୟାଟେଗୋରୀରେ ପିଲାମାନେ ଭାଗ ନେଇପାରିବେ। ଗୋଟେ ହେଲା ସିନିୟର କ୍ୟାଟେଗୋରୀ, ମାନେ ଓପେନ୍ କ୍ୟାଟେଗୋରୀ, ଗୋଟେ ହେଲା 40+ ଏଜ୍ କ୍ୟାଟେଗୋରୀ, ଆଉ ଗୋଟେ ହେଲା 50+ ଏଜ୍ କ୍ୟାଟେଗୋରୀ। ଯେଉଁମାନେ ସିନିୟର କ୍ୟାଟେଗୋରୀରେ ରନର୍ ଆଉ ୱିନର୍ ହେବେ, ସେମାନଙ୍କୁ ଆମର କ୍ୟାସ୍ ପ୍ରାଇଜ୍ ବି ଅଛି 5,000 and 3,000। ସେମିତି 40+ ପିଲାଙ୍କୁ ମଧ୍ୟ 5,000 and 3,000 cash prize ଅଛି। ତା ସହିତ ମୋମେଣ୍ଟର ବ୍ୟବସ୍ଥା ବି ଅଛି। ସିଡ଼ିଂ ପ୍ଲେୟର୍ସ ମାନେ ଆସୁଛନ୍ତି, 1 to 10 seeding players ବି ଆସୁଛନ୍ତି। ସେ ମ୍ୟାଚ୍ରେ ଭାଗ ନେବାର ସୁଯୋଗ ତାଙ୍କୁ ଦିଆଯାଉଛି। ସେଇଥିରେ ମଧ୍ୟ ଆମର ପ୍ରାଇଜ୍ ମନି ରଖାହେଇଛି। ସେମାନଙ୍କୁ ₹20,000 ୱିନର୍କୁ ପ୍ରାଇଜ୍ ମନି ଆଉ ₹15,000 ରନର୍କୁ ପ୍ରାଇଜ୍ ମନି, ତା ସହିତ ସେମାନଙ୍କୁ free boarding and free lodging, one side fare also, ଏସବୁ ଜିନିଷ ସେମାନଙ୍କୁ ବ୍ୟବସ୍ଥା ଦିଆହେଇଛି। ଏଇଟା ଆମର ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ 52 ଟିମ୍ସ, ମାନେ 104 ପାର୍ଟିସିପେଣ୍ଟସ୍ ହେଇଛି। ଆଉ ଷ୍ଟେଟ୍ ଲେଭେଲର ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ ଯାହା ଆସିଛି, 22 ପ୍ଲସ୍ ଇଏ ଆସିଲା 18, 40ଟା ଟିମ୍, ମାନେ 80 ଜଣ ପାର୍ଟିସିପେଣ୍ଟ।